ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପେନସନକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରୀ ପେନସନ ଭୋଗୀଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ବାସ୍ତବରେ କେନ୍ଦ୍ର ସରକାର ଦେଶର 100ଟି ସହରର 500 ସ୍ଥାନରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଦେଶର ସୁଦୂର ଅଞ୍ଚଳରେ ରହୁଥିବା ପେନସନ ଭୋଗୀଙ୍କୁ ସର୍ବଶେଷ ପେନସନ ଅପଡେଟ୍, ବିଶେଷ କରି ଅତ୍ୟଧିକ ବୟସ୍କ, ଅସୁସ୍ଥ, ଭିନ୍ନକ୍ଷମ ପେନସନଭୋଗୀଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ଡିଜିଟାଲ ପଦ୍ଧତିଗୁଡ଼ିକର ଲାଭ ବଢ଼ାଇବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ଏହା ବ୍ୟତୀତ ପେନସନଭୋଗୀମାନେ ସେମାନଙ୍କ ଡିଏଲସିକୁ ବିଳମ୍ବ ନକରି ଜମା କରିବା ପାଇଁ ଶିବିର ଆୟୋଜନ କରାଯିବା ଉଚିତ। ବର୍ତ୍ତମାନ ସ୍ମାର୍ଟଫୋନ୍ ଆଧାରିତ ଟେକ୍ନୋଲୋଜିର ସୁଯୋଗ ନେଇ ଏହି ପ୍ରକ୍ରିୟାକୁ ଅଧିକ ସୁଗମ ଓ ସୁଲଭ କରାଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, କାର୍ଡଧାରୀଙ୍କୁ ହୋଲିର ଉପହାର। ସମ୍ପୂର୍ଣ୍ଣ ଖବର। କାର୍ଡଧାରୀଙ୍କୁ ହୋଲିରେ ମିଳିବ ସ୍ୱତନ୍ତ୍ର ଉପହାର। ଗହମ ଚାଉଳ ସହ ମିଳିବ ଆଉ କେଉଁ ଜିନିଷ, ଯାହାକି ହୋଲି ପୂର୍ବରୁ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ବାସ୍ତବରେ ଗହମ ଚାଉଳ ସହିତ ଚିନି ଓ ଅନ୍ୟ ଖାଦ୍ୟଶସ୍ୟ ମଧ୍ୟ କାର୍ଡଧାରୀମାନଙ୍କୁ ବଣ୍ଟନ କରାଯିବ। 7.80 ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଯେଉଁମାନଙ୍କର ରାସନ କାର୍ଡ ଅଛି, କଠିନ ଶସ୍ୟ ଆକାରରେ ସେମାନଙ୍କୁ ମିଲେଟ୍ ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ 7 କିଲୋଗ୍ରାମ ମିଲେଟ୍ ଓ ଯୋଗ୍ୟ ଘରୋଇ କାର୍ଡଧାରୀଙ୍କୁ ୟୁନିଟ୍ ପିଛା 2 କିଲୋଗ୍ରାମ ମିଲେଟ୍ ଦିଆଯିବ। ଏହି ଶସ୍ୟଗୁଡ଼ିକ ମାଗଣାରେ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ରାଜ୍ୟର ପ୍ରତି ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା। ସମ୍ପୂର୍ଣ୍ଣ ଖବର। ଭାଗବତ ଟୁଙ୍ଗି ଆମ ଗ୍ରାମ୍ୟ ଜୀବନର ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ପ୍ରାଣକେନ୍ଦ୍ର। ସାରା ଗାଁକୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ ଭାଗବତ ଟୁଙ୍ଗି। ଆମ ସଂସ୍କୃତି ଓ ପରମ୍ପରାର ଏହି ମହାନ ପ୍ରତୀକ ଭାଗବତ ଟୁଙ୍ଗି ହେଉଛି ଓଡ଼ିଆ ଜାତିର ସାଂସ୍କୃତିକ ଅସ୍ମିତାର ଏକ ଗୌରବମୟ ପରିଚୟ, ଯାହାକି ରାଜ୍ୟରେ ଥିବା 7200ଟି ଭାଗବତ ଟୁଙ୍ଗି ଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ମହିଳାଙ୍କୁ 2500 ଟଙ୍କା ଦେବେ ସରକାର। ସମ୍ପୂର୍ଣ୍ଣ ଖବର। ନିକଟରେ ମହିଳାଙ୍କ ପାଇଁ ଆସିଥିବା ବଡ଼ ଖବର ଆସିଛି। ମହିଳାଙ୍କ ପାଇଁ ଏକ ଖୁସି ଖବର ଆଣିଥିଲେ ରାଜ୍ୟ ସରକାର। ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ପେନସନ ଦେବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ତେଲେଙ୍ଗାନା ରାଜ୍ୟ କଲ୍ୟାଣ ଯୋଜନାର ଜନ୍ମସ୍ଥାନ ପାଲଟିଛି। ସିଏମ୍ ରେବନ୍ତ ରେଡ୍ଡି କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ସେ ସମସ୍ତ ଯୋଜନାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି, ଯାହାକି ଏହାର ଏକ ଅଂଶ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାକି ମହିଳାମାନଙ୍କୁ 2500 ଟଙ୍କା ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ବଢ଼ିଲା ଆଧାର କାର୍ଡ ମାଗଣା ଅପଡେଟ୍ର ସମୟସୀମା। ସମ୍ପୂର୍ଣ୍ଣ ଖବର। ଆଧାର କାର୍ଡର ମାଗଣା ଅପଡେଟ୍ ପାଇଁ କେନ୍ଦ୍ର ସରକାର ସମୟସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 14 ଅପଡେଟ୍ର ଶେଷ ତାରିଖ ଥିଲାବେଳେ ବର୍ତ୍ତମାନ ଜୁନ୍ 14 ପର୍ଯ୍ୟନ୍ତ ଆଧାର କାର୍ଡ ଅପଡେଟ୍ କରିପାରିବେ। ଏନେଇ ୟୁଆଇଡିଏଆଇ ସୂଚନା ଦେଇଛି। ଏହି ମାଗଣା ସେବା କେବଳ ମାଇ ଆଧାର ପୋର୍ଟାଲରେ ଉପଲବ୍ଧ ହେବ। ଏହାଦ୍ୱାରା କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ୟୁଆଇଡିଏଆଇ ଅନୁସାରେ ୟୁଜର୍ସମାନେ ମାଇ ଆଧାର ପୋର୍ଟାଲରେ ମଧ୍ୟ ସମସ୍ତ ଅପଡେଟ୍ କରିପାରିବେ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ପିଜିଟି ପଦକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦ ପାଇଁ ଗତ ଜାନୁଆରୀ 31ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଓ 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ ଗଣଶିକ୍ଷା ବିଭାଗ ଅଧୀନରେ ଏହି ନିଯୁକ୍ତି ଦିଆଯିବ। ନିକଟରେ ଆବେଦନର ଅନ୍ତିମ ତାରିଖ ମାର୍ଚ୍ଚ 18 ତାରିଖକୁ ବୃଦ୍ଧି ଘୋଷଣା କରାଯାଇଥିଲା। ତେବେ ଏହା ମଧ୍ୟରେ ପିଜିଟି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ପବ୍ଲିକ ଆଡମିନିଷ୍ଟ୍ରେସନରେ ଏମ୍ଏ ରାଜନୀତି ବିଜ୍ଞାନର ଏମ୍ଏ ସହିତ ସମାନ ହେବ। ଏହା ସଂସ୍କୃତ ପାଇଁ ନୂଆ ସିଲାବସ୍ ଲାଗୁ ହେବ। ସମାନ ବିଷୟକୁ ନେଇ ସ୍ପଷ୍ଟ କରିବା ନେଇ ବିଭିନ୍ନ ଅନୁରୋଧ କରାଯିବା ପରେ OPSSC ପକ୍ଷରୁ ଯାହାକି PGT ପଦ ପାଇଁ ଆବେଦନ ପୂର୍ବରୁ OPSSC ୱେବସାଇଟରେ ଚେକ୍ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପୂରଣ ହେବ 2629ଟି ଶିକ୍ଷକ ପଦବୀ। ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ରହି ଶିକ୍ଷକ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବବର୍ଗଙ୍କ ପାଇଁ ଏକ ସୁଯୋଗ ଆଣିଲେ ଓଡ଼ିଶା ସରକାର। ଓଡ଼ିଶା ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ OSSSC ଏନେଇ ନୂଆ ସଂକ୍ଷିପ୍ତ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ TGT ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କର ବିଭିନ୍ନ ବର୍ଗର ଜିଲ୍ଲା କ୍ୟାଡର ପଦବୀ ପୂରଣ ହେବ। ST, SC ବିକାଶ ଏମ୍ ଏବଂ BCW ବିଭାଗର ଅଧୀନରେ ଥିବା ସରକାରୀ ବିଦ୍ୟାଳୟରେ 2000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ଆୟୋଗ ଏହି ବିଜ୍ଞପ୍ତି ଜାରି କରିଛନ୍ତି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OSSSC official website ww.osssc.government.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏଥିରେ 2629ଟି ପଦବୀ ଖାଲି ରହିଛି, ଯାହାକି ଆପଣମାନେ ଆବେଦନ କରିପାରିବେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର।